ନାଉଗାଁ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ନାଉଗାଁ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ଅଧିକାରୀମାନେ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 61ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 55 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 6ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 6ଟି, ଆବାସ ଯୋଜନା ସମ୍ପର୍କୀୟ 7ଟି, ଜମିଜମା ସମସ୍ୟା ସମ୍ପର୍କୀୟ 10ଟି, ପେନ୍ସନ ପାଇବା ପାଇଁ 4ଟି, ପୁଲିସ ସହାୟତା ପାଇବା ପାଇଁ 2ଟି ଏବଂ ଅନ୍ୟାନ୍ୟ 25ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଗୋଟିଏ ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଉଗାଁ ଶ୍ରୀ ତପନ କୁମାର ମହାପାତ୍ର, ତହସିଲଦାର ନାଉଗାଁର ଶ୍ରୀ ଅକ୍ଷୟ କୁମାର ବଡୁ, ନାଉଗାଁ ବ୍ଲକ ଚେୟାରମ୍ୟାନ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନମସ୍କାର, ମୁଁ ଇତିଶ୍ରୀକାନ୍ତ ସ୍ୱାଇଁ, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଅଛି। ମୁଁ 2024 ପୁରୁଣା ବର୍ଷକୁ ବିଦାୟ ଜଣାଉଛି ଏବଂ ଆଗାମୀ ନୂତନ ବର୍ଷ 2025 ରାଜକନିକା ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଶୁଭ ତଥା ମଙ୍ଗଳମୟ ହେଉ। ମୋର ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା।
ନମସ୍କାର, ମୁଁ ଅଶୋକ କୁମାର ଦେହୁରୀ, ତହସିଲଦାର କନିକା। ଇଂରାଜୀ ନୂତନ ବର୍ଷ 2025କୁ ସ୍ୱାଗତ କରୁଛି ଓ ଏହି ନବବର୍ଷ କନିକାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ ପବିତ୍ର ରାଉତ, ଯୁବ ସଂଗଠକ, ବିଜୁ ଜନତା ଦଳ, ରାଜକନିକା ବ୍ଲକ। 2024 ପୁରୁଣା ବର୍ଷକୁ ମୁଁ ବିଦାୟ ଜଣାଉଛି ଏବଂ 2025 ନୂତନ ବର୍ଷକୁ ସ୍ୱାଗତ ଜଣାଉଛି। 2025 ନୂତନ ବର୍ଷ ରାଜକନିକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ମୋର ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।